ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ନବ ଦାସ ହତ୍ୟା ପରେ ଆଜିକି ବହୁତ ଦିନ ବିତି ସାରିଲାଣି, କିନ୍ତୁ କିଛି ସୁରାଗ ମିଳୁନି। ନବଙ୍କ ମୃତ୍ୟୁ ମାମଲାରେ ସିଆଇଡି ଯେତେ ଚେଷ୍ଟା କଲେ ବି ଗୋଟିଏ ପ୍ରଶ୍ନର ଉତ୍ତର ଦେଇପାରୁନି ଯେ ଗୋପାଳ କାହିଁକି ମାରିଛି। ଏହି ଗୋଟିଏ ପ୍ରଶ୍ନ, କେବଳ କାହିଁକି। ଏହି କାହିଁକି ପ୍ରଶ୍ନର ଉତ୍ତର ଶୁଣିବା ପାଇଁ ପୁରା ଓଡ଼ିଶାବାସୀ ଜଗି ବସିଛନ୍ତି। ନବ ଦାସଙ୍କ ମୃତ୍ୟୁ ପରେ ପୁରା ଓଡ଼ିଶାରେ ତାଙ୍କ ନାଁରେ ରାଜନୀତି ଚାଲିଛି। କିନ୍ତୁ ଆପଣ ଜାଣିଛନ୍ତି ଏତେ ରାଜନୀତି ଏହି ସମୟରେ କାହିଁକି କରାଯାଉଛି? ତାର କେବଳ ଗୋଟିଏ କାରଣ, ସେଇଟା ହେଉଛି ଇଲେକ୍ସନ୍। 2024ରେ ଇଲେକ୍ସନ୍ ହେବାର ଅଛି, ଯେଉଁ ଇଲେକ୍ସନ୍ରେ ସମସ୍ତେ ଚାହୁଁଛନ୍ତି ନିଜର ପାର୍ଟି କେମିତି ୱିନ୍ କରିବ। ମୁଁ ଭବିଷ୍ୟତ ଦେଖିପାରେନି, କିନ୍ତୁ ଏତିକି ନିଶ୍ଚୟ କହିବି, ଏଇ ଇଲେକ୍ସନ୍ରେ ଦେଖିବେ ବହୁତ ଲୋକଙ୍କ ଜୀବନ ଯାଇପାରେ। ମୁଁ ଏକଥା କାହିଁକି କହୁଛି? କାହିଁକି ନା ଏ ବର୍ଷର ଇଲେକ୍ସନ୍ ଏକତରଫା ହେବନି, ଏଥିରେ ବହୁତ ଜବରଦସ୍ତ ଫାଇଟ୍ ହେବ। ନିଶ୍ଚୟ ଗୋଟିଏ କଥା ମନେ ରଖିବେ, ସବୁବେଳେ ସେଇ ଗୋଟିଏ କଥା ହିଁ ମନେ ରଖିବେ, ପଇସା କିମ୍ବା ମଦ ପାଇଁ ଭୋଟ କାହାକୁ ବି ଦେବେନି। ଆଉ ଗୋଟିଏ କଥା, ଯଦି ଆପଣ ଇଏ ଯେଉଁ କାହିଁକି ପ୍ରଶ୍ନ ରହିଛି ଏହାର ଉତ୍ତର ନିଜେ ଭାବି ସାରିଛନ୍ତି କିମ୍ବା ଜାଣି ସାରିଛନ୍ତି, ତେବେ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ଭୁଲିବେନି।